ହାଏ ଗାଇଜ୍।
ହାଏ।
ଆମେ ଯାଉଛୁ ଖରିଆର। ଆପଣମାନେ ଦେଖୁଛନ୍, ମୁଇଁ, ମୋର୍ ମ୍ୟାଡ଼ମ୍, ଉନ୍ନତର ମା ଆଉ ବାବୁ।
ବାବୁ ଅଛି ମଝି।
ବାବୁ ମଝିନେ ଅଛନ୍ ତାଙ୍କର ସେଫ୍ଟି ବେଲ୍ଟ ନେ। ତମର ବେଲ୍ଟ ଟିକେ ଠିକ୍ କର, ଢିଲା ହେଲା କି? ଆଉ ଟିକେ ଟାଇଟ୍ କରିଦେମା କେ।
ହେବ ନା?
ତ ଆମେ କେଁ କରି ଖରିଆର ଯାଉଛୁଁ ଯେ ନେଇ କହୁଁ, ଆପଣମାନକେ ସେଟା ଦେଖେଇଦେମୁ ନେଇକରି। ତ ଆମର ଭିଡ଼ିଓ ଦେଖବା କାଜେ ଆପଣମାନେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦିଅନ୍ ଆଉ ସେୟାର ମଧ୍ୟ କରିଦେବେ। ତ ଆମେ ଯାଉଛୁଁ ଖରିଆର ଆପଣମାନକେ ଦେଖାବାର୍ ଲାଗି। ଆଉ ଆପଣମାନେ
ଆମେ କେନ୍ତିକେ ଯାଉଛୁଁ ଯେ ଦେଖବେ ବ୍ଲଗ୍ରେ, କଣ୍ଟିନ୍ୟୁ ରଖବେ ବ୍ଲଗ୍ ବେଲେ ଦେଖିପାରବେ କାହିଁ ଯାଉଛୁଁ ଯେ।
ଆମେ କାହିଁ ଯାଉଛୁଁ ଆପଣମାନେ ଜାଣିପାରିବେ ହେଲା। ତ ଯିମା ଗାଇଜ୍, ଆଉ ଭିଡ଼ିଓ ଦେଖିକରି ଆପଣମାନେ ବି ଜାଣିପାରିବେ। ବାବୁ କେନ୍ତା କରୁଛି। ଏଇଟା ଆମର ବ୍ୟାଗ୍, ଦୁଇଟା ବ୍ୟାଗ୍ ଧରିଛୁ, ଗାଡ଼ି ପୁରା ଫୁଲ୍।
ଖରିଆର ପହଞ୍ଚି କରି କଥା ହଉଛୁ ଫ୍ରେଣ୍ଡ।
ଖରିଆର ପହଞ୍ଚିଲେ ଆପଣମାନଙ୍କର ସାଙ୍ଗେ କଥା ହଉଛୁ। ଠିକ୍ ଅଛି, ମୁଇଁ ଇନକେ ଭିଡ଼ିଓ ରଖୁଛେ ଆଉ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ୱେଟ୍ କରିଥାନ୍।
ଆମେ ଯାଉଛୁ ଫ୍ରେଣ୍ଡ, ଏବେ ଦେଖୁନ୍ ଖରିଆର। ହାଏ। ହାଏ।
ହାଏ ଫ୍ରେଣ୍ଡସ୍, ଏଇଟା ଦେମୁ ନା। ବହୁତ ଥଣ୍ଡା ଲାଗୁଛି। ଏଇଟା ବାବୁ ଧରି କରି ନଉଛୁ ଉନ୍ନତକେ। ଖରିଆର ମୌସମ। ହଁ ଆଜ୍ଞା ମାନେ, ଆଉ ଆପଣମାନେ ଯେନ୍ ଦେଖୁଛନ୍ ଉନ୍ନତ ମାଝୀ ବ୍ଲଗ୍ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ନୂଆ ନୂଆ ଭିଡ଼ିଓ ଦେଖବାକେ ମିଲବା। ଆଉ ଆପଣମାନେ ନେଇ ଭୁଲବେ ମିଠା ମିଠା କମେଣ୍ଟ ଦେବାକେ।
ମୁହଁକେ ଭଲ। କେତେବେଳେ?
ଗୋଟେ ଦେବ। ହଉ। ଅନ୍ନପୂର୍ଣ୍ଣା। ନାଇଁ, ସବୁ ବୁକିଂ ହେଇସାରିଛି। ନାଇଁ, ଆସ। ହଁ,
ଖାଲି।
ଖାଲି ବେଲେ ଏସନ୍ ଫାଷ୍ଟ କି ପହଲା ଯୋଉ ଛଣା ଦେଖମୁ ତାକେ ବୋଲଛେ।
ହଁ ଗାଇସ୍, ଆମେ ଏଇଟା ପହଞ୍ଚିଗଲୁ ଖରିଆର, ରାଜ ଖରିଆର ମହୋତ୍ସବ ଦେଖବାର୍ ଲାଗି। ଆଉ ଥଣ୍ଡା ତ ଲାଗୁଛି। ଏଟା ବାବୁର ମା ବି ଅଛନ୍ ଉନ୍ନତର।
ଆଗେ ଚାଲ।
ଆଉ ଏଇଟା ଦେଖନ୍, ଗହଳି ଟିକେ କମ୍ ଅଛି। ଆଜି ଫାଷ୍ଟ ଖରିଆର ମହୋତ୍ସବ, ଏନ୍ତା କିଛି ଖାସ୍ ଖାସ୍ ପ୍ରୋଗ୍ରାମ ମାନେ ବି ନାଇନା।
ସେ ତାଙ୍କର ବକ୍ତବ୍ୟ ସଂକ୍ଷିପ୍ତରେ ଜ୍ଞାପନ
ଆଉ ଷ୍ଟେଜ୍
ନାଇଁ ନାଇଁ ନାଇଁ, ରାଇଟ୍।
ଷ୍ଟେଜ୍ ବହୁତ ବଢ଼ିଆ ଦିଶୁଛି ଆଉ ବହୁତ ସୁନ୍ଦର ବି ହେଇଛି ଷ୍ଟେଜ୍ ଦେଖୁନ୍। ହଁ ଗାଇସ୍, ରାଜା ଏଠି ହାଇସ୍କୁଲ ପଡ଼ିଆରେ ଖରିଆର ମହୋତ୍ସବ ପାଳନ କରାଯାଉଛି।
ଖଡ଼ିଆଳ ରାଜା ସାହେବ ମଞ୍ଚାସୀନ ଅତିଥିବୃନ୍ଦ ଓ ସାମ୍ମୁଖରେ ଉପସ୍ଥିତ ଖଡ଼ିଆଳ ମାଟିର ଭାଇ ଭଉଣୀମାନେ, ଆଜି ଏହି ଐତିହାସିକ ଖଡ଼ିଆଳ ମହୋତ୍ସବରେ ନିମନ୍ତ୍ରିତ କରିଥିବାରୁ ସମସ୍ତ କର୍ମକର୍ତ୍ତାବୃନ୍ଦଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଉ ଯେନ୍ଟା ଟେମ୍ପଲ ଷ୍ଟେଜ୍ ସଜା ହେଇଛି, ପୁରା ରାନୀପୁର ଝରିଆଲ ହିସାବରେ ସଜା ହେଇଛି। ଆଉ ଆପଣମାନେ ଦେଖିପାରୁଛନ୍, ଗହଳି ଟିକେ ବହୁତ କମ୍ ଅଛି। ଆଉ ଗହଳି କମ୍ ଥିବା କାରଣ ହେଲା ଫାଷ୍ଟ ଟାଇମ୍ ଆଜି ଖରିଆର ମହୋତ୍ସବ ଚାଲୁଛି।
ଅତି ଆନନ୍ଦର ବିଷୟ, ଏହି ମହୋତ୍ସବ ବିଗତ 15 ବର୍ଷ ହେଲା ପରେ ଏହା ଓଡ଼ିଶା ରାଜ୍ୟରେ ମିଶିଲା। ଖରିଆର ମହୋତ୍ସବ ଏହି ଅଞ୍ଚଳରେ ବିଲୁପ୍ତ ପ୍ରାୟ କଳା, ସାହିତ୍ୟ ଓ ସଂସ୍କୃତିକୁ ପୁନରୁଜ୍ଜୀବିତ କରିବାରେ ସହାୟକ ହେଉଛି। ତେଣୁ ଏହି ମହୋତ୍ସବ ସୁଚାରୁ ରୂପେ ଆୟୋଜନ କରିଆସୁଥିବା ସମସ୍ତ କର୍ମକର୍ତ୍ତା ବୁଦ୍ଧିଜୀବୀମାନଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ହିନ୍ଦ।
ହଁ ଆଜ୍ଞା, ଗହଳି ଲୋକ ସଂଖ୍ୟା ବହୁତ କମ୍ ଅଛି।
ଧନ୍ୟବାଦ ଶ୍ରୀ ଖଟୁଆ। ନିଶ୍ଚିତ ଭାବରେ ଖଡ଼ିଆଳର ଭାଇଚାରା, ଖଡ଼ିଆଳର ସମସ୍ତଙ୍କର ଆନ୍ତରିକ ସ୍ନେହ ଶ୍ରଦ୍ଧା ପ୍ରୀତିରେ ଏହି ମହୋତ୍ସବ ଦିନକୁ ଦିନ ଉପରକୁ ଉପରକୁ ଯାଉଛି।
ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଷ୍ଟେଜ୍ ବହୁତ ବଢ଼ିଆ କରି ଡେକୋରେସନ୍ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଲୋକ ସଂଖ୍ୟା ବହୁତ କମ୍ ଅଛି।
ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ।
ଫାଷ୍ଟ ଟାଇମ୍ କରି ଏଇଟା ଆଜିର।
ଏହି ମହୋତ୍ସବର ସଫଳ ଆୟୋଜନରେ ଆପଣଙ୍କ ସହଯୋଗ।
ଖଡ଼ିଆଳ ମହୋତ୍ସବ 2023ର ସଭାପତି ମହୋଦୟ, ମଞ୍ଚାସୀନ ରାଜା ସାହେବ, ଡିଏଫ୍ଓ ମହୋଦୟ ତ୍ରିପାଠୀ ସାର୍, ଲୋୟର ଇନ୍ଦ୍ର ପ୍ରକଳ୍ପର ସିସି ମହୋଦୟ, ସାମନାରେ ଉପସ୍ଥିତ ଶ୍ରୋତା ବନ୍ଧୁଗଣ ଓ ଖଡ଼ିଆଳ ଅଞ୍ଚଳର ଭାଇ ଓ ଭଉଣୀମାନେ,
ହଁ ଆଜ୍ଞା, ଏଇଟା ପ୍ରୋଗ୍ରାମ ମାନେ ଆରମ୍ଭ ନାଇଁ ହେବାର୍ ତାଲ୍, ଆଉ ଆମେ ପହଞ୍ଚି ଯାଇଥିଲୁ ନା। ଏଇଟା ଭାଷଣ ଚାଲିଛି,
ଓଡ଼ିଶା ସବୁବେଳେ କଳା ଓ ସଂସ୍କୃତିର ରାଜ୍ୟ ହେଇକି ଅଛି, ଇଏ ରହିଛି, ଆଗକୁ ମଧ୍ୟ ରହିବ।
ଦେଖିପାରୁଥିବେ। ଗହଳି ସଂଖ୍ୟା ବି ବହୁତ କମ୍। ଆଉ ଆମର ଉନ୍ନତ ଛୋଟଟା ପୁଅକେ ବି ନେଇଥିଲୁ।
ଏ ଖଡ଼ିଆଳ।
ଆପଣଙ୍କ ଦୀର୍ଘ ଅର୍ଦ୍ଧଶତାବ୍ଦୀ ଧରି ଆପଣଙ୍କର କଳା ସାଧନାକୁ
ଦେଖ।
ଖଡ଼ିଆଳର ଶୈଳ୍ପିକ ସାହିତ୍ୟରେ ଗୌରବାନ୍ୱିତ କରିଛି। ହେ ଦୀନବନ୍ଧୁ, ଆପଣଙ୍କ ସୁମଧୁର ସଙ୍ଗୀତ ମୂର୍ଚ୍ଛନାରେ ତୁମପଲ୍ଲୀ ସହରର ଅଗଣିତ କଳାପ୍ରେମୀ ମୁଗ୍ଧ। ଆପଣଙ୍କ ଯଶକୀର୍ତ୍ତି ଦିଗଦିଗନ୍ତ
କି ନାଇଁ ବୋଲছে। କେନ୍ ଲକେ ଘିନମୁ?
ଆଜି ଶୋଭାଯାତ୍ରାରେ ଯେଉଁ ପ୍ରତିଭାଗୀ ଭାଗ ନେଇଥିଲେ, ସେମାନେ ଦୟାକରି ମଞ୍ଚକୁ ଆସି। ଜୟ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀ ବୁଢ଼ାପଡ଼ା, ଜୟ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀ ବୁଢ଼ାପଡ଼ା, ଚଣା ଭୈରା ମା ଲକ୍ଷ୍ମା ଗୌଡ଼ ବାଡ଼ି ନାଚ।
ହଁ, ଦେଇକରି। କେନ୍ଟା କହ? ହୁଁ। ଆଗକେ ଚାଲ।
ଯେଉଁମାନଙ୍କ ନାମ ଘୋଷଣା କରାଯାଇଛି, ଦୟାକରି ଆସି ନିଜ ନିଜ ସାର୍ଟିଫିକେଟ ଆଜି।
ଲିଆ। ହଁ।
ମା ଲକ୍ଷ୍ମା ଗୌରବାଡ଼ି ନାଚ।
ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଦୋକାନ ମାନେ ବହୁତ ଲୋକ ସଂଖ୍ୟା ବେଶୀ କମ୍ ଅଛନ୍, ତ ଭିଡ଼ ନେଇ ହେବାର୍ ତାଲି। ଆଉ ଆପଣମାନେ ବି ଆସନ୍ ଆଉ ଏନ୍ଜୟ କରନ୍ ଏଇ ଖରିଆର ମହୋତ୍ସବ 2023କେ।
ମିର୍ଚ ମିର୍ଚ।
ମାଣ୍ଡିଆରଟା।
ହଁ।
ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ତ ଆମେ ଏଟା ଉନ୍ନତର ମା ଦୋକାନ ଭିତରେ ବସିଛନ୍। ଆଉ ଏଇଟା ହେଲା ଯେନ୍ ପକୋଡ଼ିଟା ଦେଖୁଥିଲେ, ମାଣ୍ଡିଆରେ ତିଆରି ହେଇଛେ। ଆଉ ଗୋଟେ ପ୍ଲେଟ୍ ଆମେ ବି ଖାଇଲୁ, ବହୁତ ଟେଷ୍ଟି ଲାଗଲା। ଆଉ ଆପଣମାନେ ବି ଆସିକରି ମାଣ୍ଡିଆର ପକୋଡ଼ି ଖାଇବେ। ଆଉ ଏଟା ବହୁତ ଭିଡ଼ ଅଛନ୍ ମାଣ୍ଡିଆ
ସବୁ ଦେଖା।
ପକୋଡ଼ି ଦୋକାନ ପାଖେ। ଆଉ ଏଇଟା ମାନେ ଦେଖିପାରୁଥିବେ ଆଚାର, ଲାଲ ଯିବା ଆଜ୍ଞା ଆଚାରକେ ଦେଖିଲେ। ବହୁତ ବଢ଼ିଆ ବଢ଼ିଆ ଆଚାର ମାନେ ଆସିছে।
କଲା ଆଚାର। ଚାଲ। କେଟା ମାଙ୍ଗୋ ମାଙ୍ଗୋ।
जीजू ठहरे, रुक जाओ।
ଦୁଇଟା ମାଙ୍ଗୋ।
अब इससे अच्छा मैं नहीं ले सकती, मेरा कैमरा नहीं है। अरे यार पापा, भला ले लियो।
ହଁ ଆଜ୍ଞା, ଉନ୍ନତର ମା ବମ୍ବେ ଲଡ଼ୁ ନେମୁ ବୋଲୁଥିଲେ, ତ ବମ୍ବେ ଲଡ଼ୁ ପାଖେ ଅଛୁ। ଆଉ ଏବେ ଯିମା ନା, ଥଣ୍ଡା ବହୁତ ଲାଗୁଛେ।
ଦେଖା।
ହଁ ଆଜ୍ଞା, ଆପଣମାନେ ବି ଆସନ୍, ଚ୍ୟାନେଲ୍କେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍ ଆଉ ଆପଣଙ୍କର ବେଲ୍ ଆଇକନ୍କେ।